ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଏ ଭିଡ଼ିଓଟି କାହା ଉପରେ ଅଛି। ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ତ ଦେଖନ୍ତୁ, ବର୍ତ୍ତମାନ ଏ ଚିଠିଟି ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ, ଯାହାକି 9452 ଅଛି। 20/8/2026ରେ ଏଇ ଚିଠିଟି ଆସିଛି। ଫ୍ରମ୍ ଯିଏ ଅଛି SPD madam ଯିଏ ଅଛନ୍ତି ଶ୍ରୀମତୀ ଅନନ୍ୟା ଦାସ, ତ ତାଙ୍କ ପାଖରୁ ଏ ଚିଠିଟି ଆସିଛି। ସମସ୍ତ ଡିଓଙ୍କୁ ଚିଠି କରାଯାଇଛି। ସବଜେକ୍ଟ ଅଛି "Utilization of sports grant under ସମଗ୍ର ଶିକ୍ଷା 2026-27"। 2026-27 ମସିହା ପାଇଁ ଆପଣମାନଙ୍କ ବିଦ୍ୟାଳୟକୁ ସ୍ପୋର୍ଟସ୍ ଗ୍ରାଣ୍ଟ ଆସିଛି, ତାହାର କିଭଳି ଭାବରେ ବ୍ୟବହାର କରିବେ ତାହା ଉପରେ ଏ ଭିଡ଼ିଓଟି ଅଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Madam, sir, inviting to reference to subject cited above, I am to say that sports activity at the school level play a critical role in the holistic development of student. ତ ନିଶ୍ଚିତ ଭାବରେ ପିଲାମାନଙ୍କର ଉନ୍ନତି କରିବା ପାଇଁ ସ୍କୁଲ ଲେବୁଲରେ ସ୍ପୋର୍ଟସ୍ ଗୋଟେ ନିହାତି ଆବଶ୍ୟକତା ଆକ୍ଟିଭିଟି ଗୋଟେ ଗଣିତ କରାଯାଇଛି, ତାହା ନିହାତି ଭାବରେ ଆବଶ୍ୟକତା ଅଛି। ଏକ୍ସଟେଣ୍ଡେଡ଼ ବିୟଣ୍ଡ ଫିଜିକାଲି ଫିଟନେସ୍, ପିଲା ମଧ୍ୟ ସ୍ୱାସ୍ଥ୍ୟଜନିତ ଫିଜିକାଲ ଫିଟନେସ୍ ରହିବେ। ପିଲାମାନଙ୍କର ପାଠପଢ଼ା ସହିତ ନିଜର ଗୋଟେ ଲିଡରସିପ୍ ଜ୍ଞାନ କିଭଳି ଭାବରେ ରହିବ, ଗୋଟେ ଫ୍ରେମୱାର୍କ, ଟିମ୍ ୱାର୍କ କିଭଳି ଭାବରେ ସେ ନିଜକୁ ପ୍ରସ୍ତୁତ କରିପାରିବ, ତ ତା'ର ଲାଇଫଷ୍ଟାଇଲରେ କେମିତି ଭାବରେ ଉନ୍ନତି ହେବ, ସେ ଯେଭଳି ଭାବରେ ସୁସ୍ଥ ସବଳ ହେଇକି ରହିବ, କିଛି କରିବାର ଅଭିବ୍ୟକ୍ତ ତା ନିକଟରେ ହେବ, ତ ତାହାକୁ ନେଇକି ଆପଣଙ୍କର ନିହାତି ଭାବରେ ସ୍ପୋର୍ଟସ୍ ଗ୍ରାଣ୍ଟଟି ବିଦ୍ୟାଳୟମାନଙ୍କୁ ଦିଆଯାଉଛି। ତେଣୁ ତାହାକୁ ଆପଣମାନେ ଏନଗେଜ୍ କରନ୍ତୁ ବୋଲିକି ଏ ଚିଠିରେ ଡିଟେଲ୍ସ ଭାବରେ ଅଛି। ତ ଆମେ ନେକ୍ସଟରେ ଦେଖିବା ଯେ ସ୍ପୋର୍ଟସ୍ ଗ୍ରାଣ୍ଟ ଯେଉଁ ଆସୁଛି ସମଗ୍ର ଶିକ୍ଷା ଅଭିଯାନ ତରଫରୁ 2026-27 ମସିହା ପାଇଁ, ତାହାକୁ ଆପ୍ରୁଭ୍ ହୋଇସାରିଛି। ତ କେଉଁ ବିଦ୍ୟାଳୟ ପାଇଁ କେତେ ଟଙ୍କା ଆସୁଛି, କେତେ କ'ଣ ଆସୁଛି, ତା ଡିଟେଲ୍ସ ସେଠାରେ ଅଛି। ଦେଖନ୍ତୁ, 5000 ଟଙ୍କା ଫର୍ ପ୍ରାଇମେରୀ, ଅପର ପ୍ରାଇମେରୀମାନଙ୍କ ପାଇଁ 10,000 ଟଙ୍କା, ଆଉ ସେକେଣ୍ଡାରୀ ଓ ହାୟର ସେକେଣ୍ଡାରୀ ପାଇଁ 25,000 ଟଙ୍କା ଆସୁଛି ସ୍ପୋର୍ଟସ୍ ପାଇଁ। ତ ଆପଣମାନେ ଜାଣିଲେ, ପୂର୍ବ ବର୍ଷ ଭଳି ମଧ୍ୟ ଏ ବର୍ଷ ସେଇ ସମାନ ଆପଣମାନଙ୍କର ଆର୍ଥିକ ଅନୁଦାନଟି ଆସିଛି ବିଦ୍ୟାଳୟକୁ। ଅଲରେଡ଼ି ସେ ଗ୍ରାଣ୍ଟ ହେଇସାରିଛି, ଆପଣମାନଙ୍କର ଦେଖିପାରନ୍ତି ଆକାଉଣ୍ଟରେ। You are therefore request to step timely implementation of activity as per guidelines. ତ ଯାହାର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ଆପଣମାନେ କିଣିବେ। କେଉଁ କେଉଁ ଜିନିଷ କିଣିବେ, ତାହାକୁ ଆପଣମାନଙ୍କର ଗୋଟେ କିଭଳି ଭାବରେ ରଖିବେ, କ'ଣ ତା'ର ମେଣ୍ଟେନ୍ କରିବା ପାଇଁ ପଡ଼ିବ, ତାହା ନିଶ୍ଚିତ ଭାବରେ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଜାଣିପାରିବେ। Ensure the proper utilization of sports grant. Guidelines have been special focus on daily sports activity କିଭଳି ଭାବରେ କରିବେ, procurement of equipment, age appropriate games, ତାପରେ ଆପଣଙ୍କର yoga, indoor game, local games, it's ଆପଣଙ୍କର ଆଉଟଡୋର୍ ଗେମ୍ ଯେଉଁ ଅଛି, ତାହା ଉପରେ ଗାଇଡ଼ଲାଇନ୍ଟି ଅଛି। ଡିଟେଲ୍ସ ଗାଇଡ଼ଲାଇନ୍ସ ଆପଣମାନେ ଦେଖନ୍ତୁ। ଦ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଟାଚ୍ କରିଛି, ଆନେକ୍ସର ଏରେ ତାହାକୁ ଆଟାଚ୍ କରିଛି, ତାର ବିଭାଗୀକରଣ କରିଛି। ତାପରେ ଆପଣମାନଙ୍କ ଫୋର୍ ରହୁଛି stock register should be maintain କରିବା ପାଇଁ ପଡ଼ିବ, ଯାହାକି ସ୍ପୋର୍ଟସ୍ ଇକ୍ୱିପମେଣ୍ଟ କ'ଣ କ'ଣ ଆପଣମାନେ କିଣୁଛନ୍ତି। ତ once for purpose to better management good and monitoring. ଯେତେବେଳେ ଆପଣମାନଙ୍କର କେଉଁଟା ଲସ୍ ହେଲା, କେଉଁଟା ଅଛି, ଭଲ ଅଛି, ଗୁଡ୍ କଣ୍ଡିସନ୍ ଅଛି, ତାହାକୁ ଆପଣମାନେ ଜାଣିପାରିବେ। ତାହା ଡିଟେଲ୍ସ ଭାବରେ ଆପଣମାନଙ୍କର କିଭଳି ଭାବରେ ଡାଏରୀ ମଧ୍ୟ ମେଣ୍ଟେନ୍ କରିବେ, ଯେଉଁ ଷ୍ଟକ୍ ରେଜିଷ୍ଟର କିଭଳି ମେଣ୍ଟେନ୍ କରିବେ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। The progress implementation both physically, financially will be reviewed regularly. ତେଣୁ ସରକାରଙ୍କ ତରଫରୁ ଯେତେବେଳେ ଆପଣମାନଙ୍କର ଭିଜିଟ୍ ଯିଏ ଆସିବେ, ସେତେବେଳେ ମଧ୍ୟ ଆପଣମାନଙ୍କର ସେ ରେଜିଷ୍ଟରଟି ଦେଖିବେ। କେବେ ଯାଇକି ସ୍ପୋର୍ଟସ୍ ଦେଖିବେନି କ'ଣ ଆଇଟମ୍ ଅଛି କ'ଣ ନାହିଁ, କିନ୍ତୁ ଆପଣମାନଙ୍କର ରେଜିଷ୍ଟର ହିଁ ଦେଖିଲେ ଆପଣମାନେ କ'ଣ ମେଣ୍ଟେନ୍ କରୁଛନ୍ତି, କିଭଳି ଭାବରେ କର୍ମ ଚାଲିଛି ଏଇ ଯେଉଁ ହେଲ୍ଥର ପିଲାମାନଙ୍କର, ତାହାକୁ ସେ କେବଳ ସ୍ପୋର୍ଟସ୍ ଆଇଟମ୍ କ'ଣ ଆପଣ ଆକ୍ଟିଭିଟି କରୁଛନ୍ତି, କ'ଣ କରୁଛନ୍ତି, ତାହା ତ ଡିଟେଲ୍ସ ଆପଣମାନଙ୍କର ପିଲାମାନେ ଯାହା କିଛି ଜାଣିବେ, କିନ୍ତୁ ଆପଣଙ୍କ ରେକର୍ଡ଼ଟି ହେଉଛି ମୁଖ୍ୟ, ଯାହାକି ଆପଣମାନେ ତାହାକୁ ମେଣ୍ଟେନ୍ କରିକି ରଖିବା ପାଇଁ ପଡ଼ିବ। ଆବଶ୍ୟକ ପଡ଼ିଲେ ଆପଣମାନଙ୍କର ଟାଇମ୍ ଟୁ ଟାଇମ୍ ପ୍ରବନ୍ଧ ପୋର୍ଟାଲ୍ ଯେଉଁ ଅଛି, ତ 5th of every month, 5 ତାରିଖ ଭିତରେ ଆପଣମାନଙ୍କର ପ୍ରବନ୍ଧ ପୋର୍ଟାଲରେ ତାକୁ ପୁଣି ଅପଲୋଡ଼ କରିବା ପାଇଁ ପଡ଼ିବ। ତେଣୁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏ ବର୍ଷ ପାଇଁ, ଯାହାକି ଆପଣମାନଙ୍କର requested ensurely timing update, timely update କରିବେ of physically and financially progress on Prabandha portal 5th of every month. ତାମାନେ ପ୍ରତି ମାସର 5 ତାରିଖରେ ଆପଣମାନେ ପ୍ରବନ୍ଧ ପୋର୍ଟାଲରେ ତାହାକୁ ଅପଲୋଡ଼ କରିବେ। ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଇ ବର୍ଷର। ତ ଚାଲନ୍ତୁ ଆମେ ଡିଟେଲ୍ସ ଦେଖିବା ଯେ ପ୍ରକୃତ ଏ ତ ହେଉଛି ଆପଣମାନଙ୍କର ଭାରତ ସରକାରଙ୍କ ଦ୍ୱାରା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାକୁ ଲାଗୁ କରିଛନ୍ତି। ଏଇଟା 21 ଅଗଷ୍ଟ 2023ରେ ଏଇ ରେଫରେନ୍ସ ଚିଠି ଅନୁସାରେ ସେମାନେ ସ୍ପୋର୍ଟସ୍ ଗ୍ରାଣ୍ଟଟି ଆସୁଛି। ତ ଆମେ ଡିଟେଲ୍ସ ଦେଖିବା, କିଭଳି ଭାବରେ ଆମେ ରେକର୍ଡ଼ ମେଣ୍ଟେନ୍ କରିବା, କେଉଁ କେଉଁ ଇକ୍ୱିପମେଣ୍ଟ ଗୁଡ଼ାକ, ସ୍ପୋର୍ଟସ୍ ଆଇଟମ୍ ଗୁଡ଼ାକ ଆମେ କିଣିବା। ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଏ ଯେଉଁ ଆନେକ୍ସର 1 ଯେଉଁ ଅଛି, ଏଥିରେ ଅଛି suggested list of sports equipment। ତ କେଉଁ କେଉଁ ପ୍ଲେ ସରଞ୍ଜାମ, ଖେଳ ସରଞ୍ଜାମ ଗୁଡ଼ିକ କିଣିବେ ଯେଉଁ 5000 ଟଙ୍କାରେ, ତାହାର ଡିଟେଲ୍ସ ସେଠି ଅଛି। କ୍ଲାସ୍ 1 ଟୁ 5, ଯାହାକି ପ୍ରାଇମେରୀ ଲେବୁଲରେ ଆପଣମାନଙ୍କର 5000 ଟଙ୍କା ଯେଉଁ ଆସିଛି, ଏଇ ହିଁ ଯେତିକି ଆମେ ବର୍ତ୍ତମାନ ଦେଖିବା, ତାହା କେଉଁ ଲେବୁଲ୍ ଟୁ କେଉଁ ଲେବୁଲ୍, ତାହା ଏଥିରେ ଡିଟେଲ୍ସ ମେଣ୍ଟେନ୍ ଅଛି। ତ ପ୍ଲାଷ୍ଟିକ୍ କ୍ରିକେଟ୍ ବ୍ୟାଟ୍ ସାଇଜ୍ 2, ଆପଣମାନେ ଟିକେ ମନେ ରଖନ୍ତୁ, ଏଇଭଳି ଆପଣ କିଣିବେ ଯେଉଁମାନେ ପ୍ରାଇମେରୀ ଲେବୁଲରେ ଅଛନ୍ତି ସେଇମାନଙ୍କ ପାଇଁ। ତାପରେ ଆମେ ଅପର ପ୍ରାଇମେରୀ ଆସିବା, ସେକେଣ୍ଡାରୀ ମଧ୍ୟ ଆସିବା। ତ ଆପଣଙ୍କର ଇମେଜ୍ ଏଠାରେ ଦେଖିପାରୁଥିବେ। ୟୁଜେସ୍ ହେଉଛି ୟୁଜ୍ ଦ କ୍ରିକେଟ୍, ଗ୍ରେଡ୍ ହେଉଛି 1 ଟୁ 5। ତାପରେ ଉଡ଼େନ୍ କ୍ରିକେଟ୍ ବ୍ୟାଟ୍ ମଧ୍ୟ ସାଇଜ୍ 4, ଯଦି ଉଡ଼େନ୍ କ୍ରିକେଟ୍ କିଣିବେ ତାହେଲେ ସାଇଜ୍ 4, ତାହା ମଧ୍ୟ ଆପଣମାନଙ୍କର ୟୁଜ୍ ହେବ କ୍ରିକେଟ୍ ପାଇଁ, ଗ୍ରେଡ଼୍ 1 ଟୁ 5, ଏ ମଧ୍ୟ ଆପଣ କିଣିପାରିବେ। ତାପରେ କ୍ରିକେଟ୍ ଷ୍ଟମ୍ପ ସେଟ୍ କିଣିପାରିବେ, ଯାହାକି ଆପଣଙ୍କର ପ୍ଲାଷ୍ଟିକ୍ର, use cricket, grade 1 to 5। ତାପରେ ସଫ୍ଟ ବଲ୍, ଯାହାକି ଛୋଟ ସଫ୍ଟ ବଲ୍ ୟୁଜ୍, ଯାହାକି ଟିଚ୍ ଥ୍ରୋଇଂ ଆଣ୍ଡ କ୍ୟାଚିଂ, ଏଗୁଡ଼ିକ ପାଇଁ ଆପଣମାନଙ୍କର ଆବଶ୍ୟକ ପଡ଼ିବ। ଇଏ ହେଉଛି 1 ଟୁ 5। ତାପରେ ଟେନିସ୍ ବଲ୍ ଆପଣମାନଙ୍କର କିଣିବା ପାଇଁ ପଡ଼ିବ, ଯାହାକି ୟୁଜ୍ ମଧ୍ୟ କ୍ରିକେଟରେ ହେଇପାରିବ। ତାପରେ ଆପଣମାନଙ୍କର ପ୍ଲାଷ୍ଟିକ୍ ବଲ୍ ଆପଣ କିଣିବେ। ଏତିକି ବଲ୍ ଆପଣ କିଣିବାକୁ ପଡ଼ିବ। ଇଏ ମଧ୍ୟ ଗ୍ରେଡ଼୍ 1 ଟୁ 5। ତାପରେ ଆପଣମାନଙ୍କର ଷ୍ଟିଚ୍ଡ ଫୁଟବଲ୍, ଯାହାକି PU hand, ତାହାକୁ ଆପଣମାନେ କିଣିବେ, use in football 1 to 5, ତାହା ମଧ୍ୟ ଆପଣମାନେ କିଣିପାରିବେ। ତାପରେ ଆପଣମାନଙ୍କର କ୍ୟାରମ୍ କିଣିବେ। ତ ତାପରେ ଆପଣମାନଙ୍କର ଫ୍ରିସ୍ବି ମଧ୍ୟ ଆପଣ କିଣିବେ, use for play of game of ultimate frisbee, can also used for recreational games, builds hands eye coordinations। ତ ତାହା ମଧ୍ୟ ଆପଣମାନେ କିଣିବା ପାଇଁ ପଡ଼ିବ। ତାପରେ ମଲ୍ଟି କଲର୍ ହୁଲା ହୋପ୍, ଏଇଭଳି ରିଙ୍ଗ ଯେଉଁ ଅଛି, ତାହା ମଧ୍ୟ ଆପଣମାନେ କିଣିବା ପାଇଁ ପଡ଼ିବ, ଯାହାକି ଡେଭଲପ୍ ଫିଟନେସ୍ ଅଫ୍ କଣ୍ଡିସନ୍ସ। ତାପରେ ରେଲି ବଟମ୍ସ ଆପଣ କିଣିବା ପାଇଁ ପଡ଼ିବ, ଯାହାକି ୟୁଜ୍ ଫର୍ ପ୍ଲେ ରେଲି ରେସ୍ରେ। ତାପରେ ସ୍କିପିଂ ରୋପ୍, ତାକୁ ମଧ୍ୟ କିଣିବା ପାଇଁ ପଡ଼ିବ। ଇଏ ପଞ୍ଚମ, 1 ଟୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ। ତାପରେ ଆପଣମାନଙ୍କର ଟେନିସ୍ କୋଟି, ତ ଯେଉଁ ରିଙ୍ଗ ଭଳି ଆପଣମାନେ ଏଠି ଦେଖୁଥିବେ, ତାହାକୁ କୁହାଯାଉଛି, ତାହାକୁ ମଧ୍ୟ ଆପଣମାନେ କିଣିପାରିବେ। ତାପରେ ଆପଣମାନଙ୍କର ସୁସର କୋନ୍, ତାହାକୁ ମଧ୍ୟ ଆପଣମାନେ କିଣିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ବ୍ୟାଡ଼ମିଣ୍ଟନ ଆପଣମାନଙ୍କର କିଣିବା ପାଇଁ ପଡ଼ିବ। ଏଇଟା ହେଉଛି ଆପଣମାନଙ୍କର ୟୁଜ୍ ଫର୍ ବ୍ୟାଡ଼ମିଣ୍ଟନ, ଯେଉଁଟାକି ଆପଣମାନଙ୍କର ସିକ୍ସ ଷ୍ଟେପ୍ ହର୍ଡେଲ୍। ତ ଆପଣମାନେ ଏଠି ଚିତ୍ରଟି ଦେଖିପାରୁଥିବେ, ତାହାକୁ ମଧ୍ୟ ଆପଣମାନେ କିଣିବେ, ଯାହାକି ପିଲାମାନଙ୍କର ଜମ୍ପିଂ ପାଇଁ, ଡ୍ରିଲ୍ ଜମ୍ପିଂ ପାଇଁ ବହୁତ ଭଲ ହେବ। ତ ଏଇଭଳି ଆଇଟମ୍ ଆପଣମାନେ କିଣିବେ। ତା ସହିତ ଆପଣମାନଙ୍କର ୱେଟ୍ ମେଜର ମେସିନ୍, ଏହା ମଧ୍ୟ ଆପଣମାନେ କିଣିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ଫୁଟ୍ ପମ୍ପ, ପମ୍ପ ଦେବା ପାଇଁ ନିହାତି ଭାବରେ ବାସ୍କେଟ୍ ବଲ୍ସ ଯେଉଁ ଅଛି, ତାହାକୁ ଆପଣମାନେ ଦେବା ପାଇଁ ତାହାକୁ ମଧ୍ୟ ଆବଶ୍ୟକତା ଅଛି। ତାପରେ ଆପଣମାନଙ୍କର ଏଠାରେ ଆସିଲା ଗୋଟେ ଆସିଲା ମିନି ଟ୍ରାମ୍ପୋଲିନ୍। ତାପରେ ଏଇଟା ହେଉଛି କ'ଣ ପାଇଁ ନା ଜମ୍ପିଂ, ପିଲାମାନେ ତା ଭିତରେ ଠିଆ ହେଇକି ଜମ୍ପିଂ କରିବେ, ସାନ ସାନ ପିଲାମାନେ, ତାହାକୁ ମଧ୍ୟ ଆପଣମାନେ କିଣିବା ପାଇଁ ପଡ଼ିବ। ତାପରେ ବାଲାନ୍ସ ବିମ୍ ଗୋଟେ କିଣିବା ପାଇଁ ପଡ଼ିବ, ତାହାକୁ ମଧ୍ୟ ଆପଣମାନେ ସେଇ 5000 ଟଙ୍କା ଭିତରେ କିଣିବେ। ତାପରେ ଲୁଡ଼ୁ ମଧ୍ୟ ଖେଳିବେ, ଏହା ହେଉଛି ଇନଡୋର୍ ଗେମ୍, ଆବଶ୍ୟକତା ଅଛି। ତାପରେ ଫାଷ୍ଟଏଡ଼୍ ବକ୍ସ, ଆପଣମାନେ ଏଇଟା ଦେଖିପାରୁଥିବେ, ଫାଷ୍ଟଏଡ଼୍ ବକ୍ସ ମଧ୍ୟ ସେଥିରେ କିଣିବା ପାଇଁ ପଡ଼ିବ। ଏ ହେଉଛି ଆପଣମାନଙ୍କର ପ୍ରାଇମେରୀ ଲେବୁଲରେ ଏଇସବୁ ସରଞ୍ଜାମ ଆପଣମାନେ କିଣିବା ପାଇଁ ପଡ଼ିବ ନିଶ୍ଚିତ ଭାବରେ। ଆଉ ଏହାକୁ ମଧ୍ୟ ଆପଣମାନେ ରେକର୍ଡ଼ କିଭଳି ଭାବରେ ଲେଖିବେ, ତାର ଡିଟେଲ୍ସ ମୁଁ କହିଦେବି। ଚାଲନ୍ତୁ ନେକ୍ସଟ ଆମେ ଦେଖିବା ଯେ ଇଏ ଗଲା ପ୍ରାଇମେରୀ ଲେବୁଲର। ଅପର ପ୍ରାଇମେରୀ ଲେବୁଲର ଆପଣମାନଙ୍କର ଯେଉଁ 10,000 ଆସୁଛି 6 ଟୁ 8 ପର୍ଯ୍ୟନ୍ତ, ତାହା ପାଇଁ ଇକ୍ୱିପମେଣ୍ଟ କ'ଣ ଦେଖନ୍ତୁ। ସଟପୁଟ୍ ରହୁଛି, ଡିସ୍କସ୍ ରହୁଛି, ରବରର କିଣିବେ, ଆପଣଙ୍କର ଆଇରନ୍ର ନୁହେଁ। ତାପରେ ସ୍କିପିଂ ରୋପ୍, ଇଏ ମଧ୍ୟ ଆବଶ୍ୟକ ଅଛି ଅପର ପ୍ରାଇମେରୀ ପାଇଁ। ତାପରେ କ୍ରିକେଟରେ ବ୍ୟାଟ୍ ମଧ୍ୟ ଆବଶ୍ୟକ ଅଛି, ଟେନିସ୍ ବଲ୍ ଅଛି, ଭଲିବଲ୍ ଆବଶ୍ୟକତା ଅଛି, ଭଲିବଲ୍ ନେଟ୍ ଆବଶ୍ୟକତା ଅଛି। ଇଏ ହେଉଛି ଅପର ପ୍ରାଇମେରୀ ଲେବୁଲରେ। ତାପରେ ହ୍ୟାଣ୍ଡବଲ୍ ଆପଣମାନଙ୍କର ସାଇଜ୍ 50 52 cm, ଯାହାକି ୟୁଜ୍ ଅଫ୍ ହ୍ୟାଣ୍ଡବଲ୍, ତାହାକୁ ମଧ୍ୟ ଆପଣମାନଙ୍କର ଆବଶ୍ୟକତା ଅଛି। ତାପରେ ଆପଣମାନଙ୍କର ବ୍ୟାଡ଼ମିଣ୍ଟନ ଥ୍ରୋ ବଲ୍, ସେ ମଧ୍ୟ ଆପଣମାନଙ୍କର ୟୁଜ୍ ଥ୍ରୋ ବଲ୍ ଆବଶ୍ୟକତା ଅଛି। ଜାଭଲିନ୍ ଆପଣଙ୍କର ଆବଶ୍ୟକତା ଅଛି।
ହାଇ ହଡଲ୍ସ, ଯାହାକି ଟିକେ ହାଇଟ୍ ଥିବାର ପିଲାମାନେ, ସାନ ପିଲାମାନଙ୍କ ପାଇଁ ଯେଉଁଟା ଥିଲା ସାନ, ଇଏ ଟିକେ ବଡ଼ ରହିବ। ତାପରେ ୱେଟ୍ ସେଟ୍, ଯାହାକି ଆପଣମାନଙ୍କର ୟୁଜ୍ ଫର୍ ଡେଭଲପିଂ ମସଲ୍। ତାପରେ ଆପଣମାନଙ୍କର ଷ୍ଟପ୍ ୱାଚ୍, ଏଇଟା ଆପଣଙ୍କର ଯେତେବେଳେ ରନିଂ ଫନିଂ ହୁଏ, ଆପଣ ଟାଇମିଂ ଜାଣିବା ପାଇଁ। ତାପରେ କ୍ୟାରମ୍ ମଧ୍ୟ କିଣିପାରିବେ। ବାସ୍କେଟବଲ୍ ସାଇଜ୍ 5 କିଣିବେ। ତାପରେ ହ୍ୟାଣ୍ଡ ଷ୍ଟିଚ୍ଡ ଫୁଟବଲ୍ ସାଇଜ୍ 4ର, ଆପଣମାନେ ଏକ ମନେ ରଖିବାକୁ ପଡ଼ିବ ସାଇଜ୍ 4, ଯାହାକି ଏଇଭଳି ଆପଣ ଏଟା ଆମେ କହିବାର ଉଦ୍ଦେଶ୍ୟ ହେଉଛି ଯେ ଏଇଭଳି ଆପଣ ରେକର୍ଡ଼ ମଧ୍ୟ ମେନସନ୍ କରିବା ପାଇଁ ପଡ଼ିବ। ତ ଇଏ ତାପରେ ଆସିଲା ଆପଣମାନଙ୍କର frisbee, use for recreational games, ଯାହାକି ପ୍ରାଇମେରୀ ଥିଲା, ଏ ମଧ୍ୟ ଅପର ପ୍ରାଇମେରୀରେ। ଚେସ୍ ସେଟ୍ ମଧ୍ୟ ଆପଣମାନେ କିଣିବେ, ଚେସ୍ଟା କିନ୍ତୁ ପ୍ରାଇମେରୀର ନୁହେଁ। ତାପରେ ଆପଣମାନଙ୍କର marking cones with number 1 to 9 ପର୍ଯ୍ୟନ୍ତ, ତାହା ମଧ୍ୟ ଆପଣମାନଙ୍କର ଆବଶ୍ୟକତା ଅଛି। ୟୁଜ୍ ଯେତେବେଳେ ବାଉଣ୍ଡ୍ରି ଗୁଡ଼ିକ ମାର୍କିଂ କରିବେ, ତାହାକୁ ଆପଣମାନେ ଆବଶ୍ୟକତା ଅଛି ମାର୍କିଂ। ତାପରେ ମାର୍କିଂ କୋନ୍ 12, ଇଏ ମଧ୍ୟ ଗୋଟେ ଆବଶ୍ୟକତା ଅଛି, ପିଲାମାନେ ମାର୍କ ବାଉଣ୍ଡ୍ରି ଲାଇନ୍ ଯେଉଁଟା ଅଛି ଟ୍ରେନିଂ ଫର୍ କୋର୍ସେସ୍ରେ। ତାପରେ ଲୁଡ଼ୁ ତ କୁହାଗଲା। ତାପରେ ସକ୍ସେସର କୋନ୍, ଏହା ମଧ୍ୟ ଆପଣମାନେ ପ୍ରାଇମେରୀ ଅଛି, ଅପର ପ୍ରାଇମେରୀ ଅଛି। ତାପରେ ୱେଟ୍ ମେଜର ମେସିନ୍, ଏ ମଧ୍ୟ ପ୍ରାଇମେରୀ ଆବଶ୍ୟକ, ଅପର ପ୍ରାଇମେରୀ ଆବଶ୍ୟକ। ତାପରେ ଫୁଟ୍ ପମ୍ପ, ଆପଣମାନଙ୍କର ପାଦ ଦ୍ୱାରା ଯେଉଁ ପ୍ରେସର ଦିଆହେଇପାରିବ, ଫୁଟବଲରେ ପମ୍ପ ଦିଆପାରିବ, ତାହା ମଧ୍ୟ। ତାପରେ yoga mat, first aid kit, ତ ଏ ମଧ୍ୟ ଆପଣମାନଙ୍କର ଆବଶ୍ୟକ ପଡ଼ିବ, ଯାହାକି 6ରୁ ଅଷ୍ଟମ, ଯାହାକି ଅପର ପ୍ରାଇମେରୀ ଲେବୁଲ୍ ପାଇଁ। ଏଠାରେ ଦେଖିପାରୁଥିବେ ଯେ ଆନେକ୍ସର 3ରେ ଦେଇଛି maintenance and service of sports equipment। ତ ଆପଣମାନଙ୍କର ସ୍ପୋର୍ଟସ୍ କର୍ଣ୍ଣର ଗୋଟେ କରିବେ, ଯେଉଁଠିକି ତାହାକୁ ଆପଣମାନେ ସ୍ପୋର୍ଟସ୍ ଆଇଟମ୍ ଗୁଡ଼ିକ ସଜେଇ ରଖିବେ, ପିଲାମାନେ ସେଠୁ ନେବେ ଆଉ ଠିକ୍ ଭାବରେ ନେଇ ଖେଳିବେ ଆଉ ଠିକ୍ ଭାବରେ ଆଣିକି ସୁରକ୍ଷିତ ଭାବରେ ରଖିବେ। ଆଉ ଯେଉଁଗୁଡ଼ାକ ନଷ୍ଟ ହେଲା, ତାହାକୁ ରେକର୍ଡ଼ରେ ମେଣ୍ଟେନ୍ କରିବା ପାଇଁ ପଡ଼ିବ ନିଶ୍ଚିତ ଭାବରେ। ଖେଳିବା ସମୟରେ ତା'ର ସତର୍କତା ମଧ୍ୟ ଅବଲମ୍ବନ କିଭଳି ଭାବରେ କରିବେ, ତାହାକୁ ମଧ୍ୟ ପିଲାମାନଙ୍କୁ ଜଣାଇବାକୁ ପଡ଼ିବ, କିଭଳି ଭାବରେ ତାହାକୁ ଖେଳିବେ ଆଉ ସେଭଳି ଭାବରେ ଜିନିଷ ଆଣିକି ରଖିବେ। ତ ଏଇଠି ଆସିଲା ଆପଣମାନଙ୍କର attendance of chit sports proforma, ଯାହାକି ଆପଣମାନଙ୍କର ଅପଲୋଡ଼ କରିବା ପାଇଁ ପଡ଼ିବ ଡେ ୱାଇଜ୍। ଆପଣମାନଙ୍କର ଏ ରେକର୍ଡ଼ ମେଣ୍ଟେନ୍ କରିବା ପାଇଁ ପଡ଼ିବ ଡେ ୱାଇଜ୍। ତ ଦେଖନ୍ତୁ, ଆନେକ୍ସର 4ରେ ଅଛି proforma for sports attendance chit। ତ ସିରିଏଲ୍ ନମ୍ବର ରହିବ ଫାର୍ଷ୍ଟ, ଡେ ଆଉ ଡେଟ୍, ସିରିଏଲ୍ ନମ୍ବର ରହିବ, ନେମ୍ ଅଫ୍ the student ରହିବ, କ୍ଲାସ୍ ରହିବ, ସ୍ପୋର୍ଟସ୍ କେଉଁ ଗେମ୍ ଖେଳିଲେ, ପ୍ରେଜେଣ୍ଟ, ଆବସେଣ୍ଟ। ତ ସମସ୍ତ ପିଲାମାନଙ୍କର ନାଁ ରହିବ, ଆପଣମାନଙ୍କର କ୍ଲାସ୍ ମେନସନ୍ ହେବ, ସିଏ କେଉଁ ଗେମ୍ କ'ଣ ଖେଳିଲେ, ପ୍ରେଜେଣ୍ଟ ଥିଲେ କି ଆବସେଣ୍ଟ ଥିଲେ, ତାର ଡିଟେଲ୍ସ ଚିଟ୍ ଏଠାରେ ଆପଣମାନଙ୍କର କରିବାକୁ ପଡ଼ିବ। ରେକର୍ଡ଼ ଗୋଟେ ଖାତାରେ ଏହାକୁ ଆପଣ ମେଣ୍ଟେନ୍ କରନ୍ତୁ। ତାପରେ ଆମେ ଆସିବା, ଏଇଭଳି ଆପଣମାନଙ୍କର କଣ୍ଟିନ୍ୟୁ କରିବେ। ତାପରେ ଆସିଲା ଆପଣମାନଙ୍କର ଇକ୍ୱିପମେଣ୍ଟ ଷ୍ଟକ୍ ରେଜିଷ୍ଟର। ଏହା ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ଆନେକ୍ସର ଭିରେ ଅଛି। ଆପଣମାନଙ୍କର ଡେ କଲେ, ଡେଟ୍ କଲେ, ତାପରେ ସିରିଏଲ୍ ନମ୍ବର କରିବେ। ପ୍ରଥମେ ନେମ୍ ଅଫ୍ the equipment ଲେଖିବେ, ତାର ଯେଉଁ ଖେଳ ସରଞ୍ଜାମର ନାଁ ଯେଉଁଗୁଡ଼ାକ ମୁଁ ପଢ଼ିଲି, ତାର କ୍ୱାଣ୍ଟିଟି କେତେ ଆଣିଲେ, ତାହାକୁ ମଧ୍ୟ ଆପଣ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଡେଟ୍ ଅଫ୍ ପରଚେଜ୍, କେବେ ଆପଣ ପରଚେଜ୍ କଲେ, କେତେ ଟଙ୍କା ଗୋଟେ ଆଇଟମ୍ର ପ୍ରାଇସ୍ ଥିଲା, ତାହା ମଧ୍ୟ ଆପଣମାନଙ୍କର କଷ୍ଟ କେତେ ଥିଲା, ତାହାକୁ ଆପଣମାନେ ମେଣ୍ଟେନ୍ କରିବେ। ସେଇଭଳି ଆପଣମାନଙ୍କର ପ୍ରାଇମେରୀ ହେଉ, ଅପର ପ୍ରାଇମେରୀ ହେଉ, ସେକେଣ୍ଡାରୀ ହେଉ, ହାୟର ସେକେଣ୍ଡାରୀ ହେଉ, ଯାହା କିଛି ଅଛି, ଆପଣମାନେ ତାହାକୁ ଏଠି ନେମ୍ ଗୁଡ଼ିକ ମୁଖ୍ୟ ହେଉଛି ଲେଖିବା ପାଇଁ ପଡ଼ିବ ଷ୍ଟକ୍ ରେଜିଷ୍ଟର। ତ ଆପଣମାନେ ଜାଣିଲେ, ବହୁତ ଆପଣମାନଙ୍କର ମେସେଜ୍ ଥିଲା, ବହୁତ ଭଲ ପାଇବା ଆପଣମାନେ ଭିଡ଼ିଓକୁ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯେ କି ତାହାକୁ ଆମେ ଲକ୍ଷ୍ୟ କରି ଏହାକୁ ଡିଟେଲ୍ସ ଭାବରେ, ଭିଡ଼ିଓଟି ଲମ୍ବା ହେଉଛି, ବଟ୍ ଆମେ ଆଲୋଚନା କରୁଛୁ। ତ ତାପରେ ରିମାର୍କସ୍ ମଧ୍ୟ ଆପଣମାନେ ଦେଇପାରିବେ ଯେ ଏହା ଗୋଟେ ଡେଷ୍ଟ୍ରୟ ହେଇସାରିଛି, ଯେତେବେଳେ ଆମେ ଯେଉଁ ଡେରେ, କେଉଁ ଡେରେ ହେଲା, ତ ଆପଣମାନଙ୍କର ଡିଟେଲ୍ସ ମେଣ୍ଟେନ୍ ମଧ୍ୟ କରିପାରିବେ। କେବେ ଆପଣମାନଙ୍କର ଯେଉଁ ବର୍ଷର ଇଏ ହେଲା, ସେ ନଷ୍ଟ ହେଲା କି କ'ଣ ହେଲା, ତାହାକୁ ଆପଣ ଦେଇପାରିବେ। ତାପରେ ଆମର ଆସିଲା ଯେ ଆପଣମାନଙ୍କର ଷଷ୍ଠ ଆନେକ୍ସର ଭିଆଇରେ ଦେଇଛି proforma for monitoring of schools receiving the sports grant under Samagra Shiksha। ତ ପରଫର୍ମା ଫର୍ ମନିଟରିଂ, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ ଯେ name of the schools, address, district, date of visit, day of visit, time of completion of visit, time of, ତ ଯେଉଁମାନେ ଭିଜିଟ୍ କରିବେ, ତ ପରଫର୍ମା ଏହାକୁ ମନିଟରିଂ କରିବେ, name of the members, designations, department ଆଉ ପ୍ରୋଜେକ୍ଟ, ସିଗ୍ନେଚର। ଏ ମଧ୍ୟ ଆପଣମାନଙ୍କର ରେଜିଷ୍ଟରରେ ଭୁକ୍ତ ରହିବାର ଆବଶ୍ୟକତା ଅଛି। ତେବେ ଆପଣମାନଙ୍କର ଯେଉଁ ଆସୁଛି ସ୍ପୋର୍ଟସ୍ ଆଇଟମ୍, ତାହାର ଠିକ୍ ଭାବରେ ପରିଚାଳନା କରାଯାଇପାରିବ। ଏ ହେଉଛି ମୁଖ୍ୟ ଫର୍ମାଟ୍। ତାପରେ 5 ନମ୍ବର ଅଛି, ଦେଖନ୍ତୁ, ସ୍ପୋର୍ଟସ୍ ଇକ୍ୱିପମେଣ୍ଟ। ସେ କ'ଣ ଦେଖିଲେ, did you purchase the equipment, ସେ ମଧ୍ୟ ଦେଖିବେ, ୟେସ୍ କି ନୋ, ୟୁଜେବୁଲ୍ ଅଛି କି ନନ୍ ୟୁଜେବୁଲ୍ ଅଛି, ତ କନସିଡରେବୁଲ୍ ଅଛି।
ତାପରେ ଆପଣମାନଙ୍କର ଷ୍ଟୁଡେଣ୍ଟମାନେ ତାହାକୁ ନେଇକି ଖେଳୁଛନ୍ତି କି ନାହିଁ। ଖାଲି ଯେ ଜିନିଷ କିଣିଦେଇକି ଆପଣମାନେ ଥୋଇଦେଲେ ହେବ ନାହିଁ, ତାର ଡିଟେଲ୍ ସେଠାରେ ଅଛି। ତାପରେ ଆପଣମାନଙ୍କର ଆପ୍ରୋକ୍ସିମେଟଲି କେତେ number of students availing sports facility in the schools। ତାପରେ in the equipment kept according to guidelines, ତାହାକୁ ଗାଇଡ଼ଲାଇନ୍ସ ଅଛି କି ନାହିଁ, ପିଲାମାନେ ଜାଣିଛନ୍ତି ନା, ଏସବୁ ଜିନିଷ ଆପଣମାନଙ୍କର ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆପଣମାନେ ଏଠାରେ ଦେଖିପାରୁଥିବେ, ଏ ଗୁଡ଼ିକ ଆପଣମାନେ କରିବା ପାଇଁ ପଡ଼ିବ। ତ ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ, ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।